ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ହେଲ୍ଦି ରେସିପି ନେଇକି ଆସିଛି, ଯାହାକୁ ଆମେ ଅଟା ଏବଂ ଗୁଡ଼ରେ ବନେଇବା। ଚିନିର ବ୍ୟବହାର ଏଠି ବିଲକୁଲ ବି ହେଇନି, ଯାହାଫଳରେ ଏଇଟା ଗୋଟେ ହେଲ୍ଦି ରେସିପି। ତେବେ ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ ଏବଂ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଅଟା ଲଡ଼ୁ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ସେ କଢ଼େଇରେ ମୁଁ ଏଠି ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେଇଯିବା ପରେ ମୁଁ କିଛି ଆଲମଣ୍ଡ ନେଇଛି। ଏ ଆଲମଣ୍ଡକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ଏ ଜାଗାରେ କାଜୁ କିମ୍ବା ପିସ୍ତା, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ, ଆପଣ ୟୁଜ୍ କରିପାରିବେ। ଆଲମଣ୍ଡ ଗୋଟେ ମିନିଟ୍ ଭଲକି ଟିକେ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ଗିନାକୁ କାଢ଼ି ନେବା ଏବଂ ବଳି ପଡ଼ିଥିବା ଘିଅରେ ଗୋଟେ କପ୍ ଅଟା ମୁଁ ନେଇଛି। ଏଇ ଅଟାକୁ ପକାଇକି ଆକୁ ଭଲସେ ଭାଜି ନେବା। ଯେମିତି ଆମେ ଅଟାର ହାଲୁଆ ବନେଇବା ପାଇଁ ୟୁଜ୍ କରିଥାଉ, ସେହିପରିକା ଅଟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏଠି ଆଉ ଘିଅ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କମ୍ ଘିଅ ୟୁଜ୍ କରୁଛି। ଯେହେତୁ ଆମେ ଗୋଟେ ହେଲ୍ଦି ରେସିପି ବନାଉଛେ, ଘିଅର ମାତ୍ରା ମଧ୍ୟ କମ୍ ହିଁ ରଖିବା। ମୁଁ ଏଠି ବେଶୀ ନାହିଁ, ଟୋଟାଲି ଘିଅ ଏଥିରେ 3 ଚାମଚ ହିଁ ୟୁଜ୍ ହେଇଛି। ଏଥର ଅଟାକୁ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ଏବଂ ଅଟା ଯେତେ ଯେତେ ଭାଜି ହେଇ ଆସୁଥିବ, ଅଟାର ଗୋଟେ ବଢ଼ିଆ ସ୍ମେଲ୍ ଆସିବ, ବଢ଼ିଆ ବାସ୍ନା ଆସିବ ଭଜା ଅଟାର। ଆପଣ ଏଠି ଦେଖିପାରୁଥିବେ ଅଟାର ରଙ୍ଗ ଚେଞ୍ଜ ହେଇଯାଇଛି ଏବଂ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏଠି ଆମର ଅଟା ଭଜା ହେଇଗଲା। ଏହି ଅଟା ଭଜାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପୁଣି ଥରେ କଢ଼େଇ ବସେଇ ମୁଁ ଏଠି 1/3 କପ୍ ଗୁଡ଼ ଦେଉଛି ବା ଗୋଟେ କପ୍ରୁ ଟିକେ କମ୍ ଅଛି ଗୁଡ଼ ଦେଉଛି। ଆପଣ ଚାହିଁଲେ ଗୋଟେ କପ୍ ଗୁଡ଼ ମଧ୍ୟ ଦେଇପାରିବେ। ଗୋଟେ କପ୍ ଗୁଡ଼ରେ ମୁଁ ଏଠି 2-3 ଚାମଚ ପାଣି ଦେଇଦେଉଛି, ଯାହାଫଳରେ ଗୁଡ଼ଟା ଭଲସେ ମେଲ୍ଟ ହେଇଯିବ। ପାଣି ଦେଇ ଏଥର ଗୁଡ଼କୁ ଭଲ ଭାବରେ ଆମେ ମେଲ୍ଟ ହେବାକୁ ଦେବା ଏବଂ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବା। 2-3 ମିନିଟ୍ ପର୍ଯ୍ୟନ୍ତ ଗୁଡ଼କୁ ଏଠି ଭଲ ଭାବରେ ଫୁଟିବାକୁ ଦେବା। 2-3 ମିନିଟ୍ ପରେ ଗୁଡ଼କୁ ଚେକ୍ କରିନେବା। ଦେଖନ୍ତୁ, ଗୁଡ଼ରେ ଯେମିତି ଆମେ ହାତରେ ନେଇକି ଏମିତି ଉଠିଲେ ଯେମିତି ଗୋଟେ ତାର ବନୁଥିବ, ତେବେ ଜାଣିବା ଗୁଡ଼ର ପାଗ ହେଇସାରିଲାଣି। ଏଥର ମୁଁ 1/3 କପ୍ ନଡ଼ିଆ କୋରା ଦେଉଛି ବା ଗୋଟେ କପ୍ରୁ ଅଳ୍ପ କମ୍ ନଡ଼ିଆ କୋରା ଦେଉଛି। ଆପଣ ଆ ଜାଗାରେ ଚାହିଁଲେ ଗୋଟେ କପ୍ କିମ୍ବା 1.5 କପ୍ ମଧ୍ୟ ନଡ଼ିଆର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ନଡ଼ିଆ ଦେଉଛି ଏବଂ ଅଟାର ପରିମାଣଟା ବେଶୀ ରଖିଛି। ଏଥର ନଡ଼ିଆକୁ ଭଲ ଭାବରେ ଗୁଡ଼ ସହିତ ମିଶିବାକୁ ଦେବା ଏବଂ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫୁଟିବାକୁ ଦେବା। 2 ମିନିଟ୍ ପରେ ଏଠି ଗୁଜୁରାତି 4-5ଟି ଗୁଣ୍ଡ କରି ରଖିଥିଲି, ତାକୁ ପକାଇକି ଗୋଳେଇ ଦେଉଛି। ଏସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ଅଟାକୁ ଆଡ଼୍ କରିଦେବା। ଏଥର ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମକୁ ଟିକେ ଡ୍ରାଏ ଲାଗୁଛି, ତେଣୁକରି ମୁଁ ଏଥିରେ ଆଉ 2 ଚାମଚ ଘିଅ ଆଡ଼୍ କରିନେଉଛି। 2 ଚାମଚ ଘିଅ ଦେବା ପରେ ଆକୁ ଆମେ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିନେବା। ପାଖାପାଖି ଗୋଟେ ମିନିଟ୍ ମିକ୍ସ କଲା ପରେ ଏଇଟା ଲଡ଼ୁ ବଳିବା ପାଇଁ ପରଫେକ୍ଟ ଆସିଯିବ। ଏଠି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଆକୁ ହାଲକା ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବଂ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଆଲମଣ୍ଡକୁ, ତାକୁ ମୁଁ କ୍ରସ୍ କରି ନେଇଛି ବା ଟିକେ ଛେଚି ନେଇଛି, ତାକୁ ଆ ଦେହରେ ମିକ୍ସ କରିନେବା। ଏବେ ହାତରେ ଅଳ୍ପ ଘିଅ ଲଗେଇ ଦେଇକି ଆମେ ଲଡ଼ୁ ବଳିବା। ଆକୁ ହାଲକା ଗରମ ଥିବା ଅବସ୍ଥାରେ ହିଁ ଲଡ଼ୁ ବଳିବାକୁ ପଡ଼ିବ, ନଚେତ ଏଇଟା ଥଣ୍ଡା ହେଇଗଲେ ହାର୍ଡ଼ ହେଇଯିବ। ଆପଣ ଏଠି ଦେଖିପାରୁଥିବେ ଗୋଟେ ଲଡ଼ୁ ଏଠି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଲଡ଼ୁ ମଧ୍ୟ ଏଠି ବନେଇ ନେବା।
ଆପଣ ଚାହିଁଲେ ଘରେ ଥିବା ମେମ୍ବରକୁ ମଧ୍ୟ ଆଡ଼୍ କରିପାରିବେ, ଯାହାଫଳରେ 2-3 ଜଣ ଲାଗିଲେ ଏଇଟା ଶୀଘ୍ର ଲଡୁ ପ୍ରସ୍ତୁତ ହେଇଯିବ। ଏବଂ ଯଦି ଆପଣଙ୍କର ଏଇ ମିଶ୍ରଣଟା ଥଣ୍ଡା ହେଇଯାଏ ଏବଂ ହାର୍ଡ଼ ହେଇଯାଏ, ତାକୁ ଆଉ କିଛି ସମୟ ଗ୍ୟାସ୍ରେ ବସେଇକି ଟିକେ ଗରମ କରିଦେଲେ ସେ ପୁଣି ତା ପୂର୍ବ ଅବସ୍ଥାକୁ ପଳେଇ ଆସିବ। ଏବଂ ଏହିପରି ଭାବରେ ଲଡୁ ଆମେ ଯେମିତି ପ୍ରସ୍ତୁତ କରୁ ଲଡୁ, ସେହି ପ୍ରକାର ଏଠି ଲଡୁ ବଳି ନେବା। ଏଠି ଆମର ଦ୍ୱିତୀୟ ଲଡୁ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ସବୁତକ ଲଡୁ ମୁଁ ଏଠି ପ୍ରସ୍ତୁତ କରି ନେଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲଡୁ ବନିଛି ଏବଂ ଏଇ ଲଡୁ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣ ଏଇ ରେସିପିକୁ ଘରେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ ଏଇଟା କେତେ ଟେଷ୍ଟି ରେସିପି ଏବଂ ହେଲ୍ଦି ମଧ୍ୟ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ହିଁ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।